ଆସୁ ଆସୁ ଜେନାପୁର ଥାନା ଅଧିକାରିଣୀ ନିରୁପମା ଜେନାଙ୍କ ଦବଙ୍ଗଗିରି ଦେଖି ଚୋର ଡକାୟତ ଛୁ। ଜେନାପୁର ଥାନା ନୂତନ ଅଧିକାରିଣୀ ନିରୁପମା ଜେନାଙ୍କ ଜେନାପୁର 19/2025 ଧର୍ମଶାଳା ତହସିଲରେ ଥିବା ବିଛାଖଣ୍ଡି ଗ୍ରାମ ଅଞ୍ଚଳରୁ ବେଆଇନ ଡ୍ରିଲ୍ କରୁଥିବା ଏକ କମ୍ପ୍ରେସର ସହିତ ଦୁଇ ଗିରଫ, କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବୁରୁସାହି ଗ୍ରାମର ଘନ ତିରିଆ ଓ ପାଟପୁର ଗ୍ରାମର ଗୟାଧର ଦାସ ଉଭୟ ବେଆଇନ ଜଙ୍ଗଲ କିସମ ଜମିରେ କମ୍ପ୍ରେସର ଲଗାଇ ଡ୍ରିଲ୍ କରିବା ସମୟରେ ଜେନାପୁର ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କମ୍ପ୍ରେସର ସମେତ ବ୍ଲାଷ୍ଟିଂ ପାଇଁ ବ୍ୟବହୃତ ହେଉଥିବା 185ଟି ପାୱାର ଜେଲ୍ ଓ ତିନୋଟି କଏଲ ଜବତ ହୋଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଜେନାପୁର ଥାନା ଅଧିକାରିଣୀ ନିରୁପମା ଜେନା, ଏସ୍ଆଇ ଶଶିଭୂଷଣ ପରିଡ଼ା ସମେତ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଏନେଇ ଜେନାପୁର ଥାନାରେ କେସ୍ ନମ୍ବର 19/25ରେ ଏକ ମାମଲା ରୁଜୁ କରି ଉଭୟଙ୍କୁ ଅଟକ ରଖିଥିବା ଥାନା ଅଧିକାରିଣୀ ସୂଚନା ଦେଇଛନ୍ତି। Bureau report, Bhanjauday news.